ଜଣାଇ ଦେବାକୁ ଚାହେଁ, ଆମେ ତାଳଚେର ଛକରେ ଅଛୁ ଆଉ ଏଠିକାର ପରିବେଶ ହେଉଛି ଯେ ଏଠି ଲୋକମାନେ ଅପେକ୍ଷା କରିଛନ୍ତି, ଶହ ଶହ ସଂଖ୍ୟାର ଲୋକ ଅପେକ୍ଷା କରିଛନ୍ତି। ତାଙ୍କୁ ଏଇଠୁ ହିଁ ପ୍ରସେସନରେ ନିଆଯିବ ରାଣା ପ୍ରତାପକୁ, ଶହୀଦ ରାଣା ପ୍ରତାପକୁ। ଏବଂ ଏଇଠି ତାଙ୍କ ପାଇଁ ଅପେକ୍ଷାରେ ଅଛନ୍ତି, ଶହ ଶହ ଲୋକ ଅଛନ୍ତି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସେଠିକା ଏଠିକାର ଲୋକମାନେ ଓ ଏଠିକାର ଯେଉଁ ତାଳଚେରବାସୀ ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆସିବ ଆଉ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏଇଠୁ ପ୍ରସେସନରେ ନେବେ, ଶୋଭାଯାତ୍ରା ନେଇ ତାଙ୍କ ଗାଁରେ ପହଞ୍ଚିବେ ଏବଂ ଏଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗାଁରେ ପହଞ୍ଚିଲା ପରେ ଏଇଠି ଆମେ ତାଙ୍କର କିଛି ଯେଉଁମାନେ ବନ୍ଧୁ ପ୍ରିୟଜନ ଅଛନ୍ତି, କଲେଜ ସମୟର ସାଥୀ ଅଛନ୍ତି, ଆମେ ରାଜଶ୍ରୀ ସେମାନଙ୍କ ସହିତ ଆଲୋଚନା କରିବା ଯେ ଶହୀଦ ରାଣା ପ୍ରତାପ କେମିତି ଥିଲେ। ଆପଣ ରାଣା ପ୍ରତାପଙ୍କ ସହିତ କଲେଜରେ ପଢ଼ିଛନ୍ତି କହୁଥିଲେ, ତ ରାଣା ପ୍ରତାପକୁ ଆପଣ କେମିତି ଜାଣନ୍ତି?
ଆଜି ମୁଁ ଗୋଟିଏ କଥା କହିବି ଆଜ୍ଞା, ସମଗ୍ର ତାଳଚେର ଆଜି ଦୁଃଖରେ କାନ୍ଦୁଛି, କାହିଁକିନା ଜଣେ ତାଳଚେରର ସୁଯୋଗ୍ୟ ସନ୍ତାନ, ବୀରପୁତ୍ର, ଏ ମାଟିର, ଯିଏକି ଭାରତବର୍ଷରେ ଏକ ନମ୍ବର କରିଥିଲେ, ରାଣା ପ୍ରତାପ ଦାସଙ୍କ ପାଇଁ ମୁଁ ଗୋଟିଏ କଥା କହିବି। ସେ ମୁଁ ବଲଣ୍ଡା କଲେଜରେ ପଢ଼ୁଥିଲି, ସେ ବି ମଧ୍ୟ ବଲଣ୍ଡା କଲେଜରେ ପଢ଼ୁଥିଲେ। ସେ ମୋଠୁ 3 ବର୍ଷ ସିନିୟର, ଏକ ସମ୍ପୂର୍ଣ୍ଣ ଭଲ ଜଣେ ସିନିୟର, ଜଣେ ଆମର ଭାଇ ଭଳିଆ। ସେ ମାନେ ବହୁତ ଭଲ ଥିଲେ। ମାନେ କଲେଜରେ କ'ଣ ତାଙ୍କ, ଆମେ ଯେତେବେଳେ ଦୁଃଖଦ ଖବର ଶୁଣିଲୁ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ବାପାଙ୍କ ସହିତ କଥା ହେଇଥିଲୁ, ମଉସାଙ୍କ ସହିତ। ସେ ବି ମାନେ କହିଲେ ଯେ ମୋ ପୁଅ ମୋତେ ତାଗିଦ କରେ, ବାପା ମୁଁ ଯୁଆଡ଼େ ଯାଉଛି, ମୁଁ ଅପରେସନରେ ଯାଏ, ମୁଁ ଯାହା ଯାଏ, ତୁମେ କାହାକୁ କହିବନି, କୌଣସି ସାଙ୍ଗସାଥିକି କହିବନି, ତୁମ ବନ୍ଧୁ ବାନ୍ଧବକୁ କହିବନି, କାହାକୁ କହିବନି, କାରଣ ମୁଁ
ରାଜଶ୍ରୀ, ଆମେ ଶୁଣୁଥିଲେ ଯେ ଯେତେବେଳେ ରାଣା ପ୍ରତାପ କୌଣସି ଅପରେସନରେ ଯାଆନ୍ତି, ସେ ଘର ଲୋକଙ୍କୁ ଜଣେଇଥାନ୍ତି, ଅଥଚ କହିଥାନ୍ତି ଯେ ଏ କଥା ଆଉ କାହାକୁ ଜଣେଇବନି। ସେ ଯେଉଁ କାମ କରୁଥିଲେ, ବାୟୁସେନା ପାଇଁ କାମ କରୁଥିଲେ, ସେ ସେଇଟାକୁ ସିକ୍ରେଟ୍ ରଖିବାକୁ ଚାହୁଁଥିଲେ, କାରଣ ଯେଉଁ ଅପରେସନ୍ ହୁଏ, ବାୟୁସେନାର ଅପରେସନ୍ ହୁଏ ବା ଆର୍ମିର ଅପରେସନ୍ ହୁଏ, ଏଇଟାକୁ ସିକ୍ରେଟ୍ ରଖାଯାଏ। ଆଉ ରାଣା ପ୍ରତାପ ଏମିତି ଜଣେ ବ୍ୟକ୍ତି ଥିଲେ, ସେ ନିଜ ଘର ଲୋକଙ୍କୁ କେବଳ ଜଣାଉଥିଲେ ଯେ ମୁଁ ଅପରେସନରେ ଯାଉଛି, କିନ୍ତୁ କୁଆଡ଼େ ଯାଉଛି ବା ଅନ୍ୟ କାହାକୁ ଜଣେଇବନି ବୋଲି ଘର ଲୋକଙ୍କୁ କହୁଥିଲେ। ଆଉ ଆପଣଙ୍କୁ ଏବେକାର ଯେଉଁ ଚିତ୍ର ମୁଁ ଦେଖାଉଛି, ମୋର ସହଯୋଗୀଙ୍କୁ କହୁଛି ଯେ ଲୋକମାନେ ଅପେକ୍ଷା କରିଛନ୍ତି, ଶହ ଶହ ସଂଖ୍ୟାର ଲୋକ ଅପେକ୍ଷା କରିଛନ୍ତି, ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆସିବ ଆଉ ସେମାନେ ଏଇଠୁ ପ୍ରସେସନ୍ କରି ନେଇଯିବେ। ରାଣା ପ୍ରତାପଙ୍କ ପାଇଁ ସେମାନେ ଅପେକ୍ଷା କରିଛନ୍ତି, ଏଇଠି ଘଣ୍ଟା ଘଣ୍ଟା ହେଲା ଧରି ଅପେକ୍ଷା କରିଛନ୍ତି, ପ୍ଲାକାର୍ଡ଼ ଧରି ଅପେକ୍ଷା କରିଛନ୍ତି, ଶହୀଦ ଯବାନ ରାଣା ପ୍ରତାପ ଦାସ ଅମର ରହେ, ଏ ଯେଉଁ ପ୍ଲାକାର୍ଡ଼ ଧରି ସେମାନେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ହୁଏତ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିଯିବ। ଯାହା ଖବର ଆମେ ନେଉଥିଲୁ ରାଜଶ୍ରୀ, ମଇଧରପୁର ଛକ କ୍ରସ୍ କରିସାରିଛି ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଯେଉଁ ଶୋଭାଯାତ୍ରା, ଏବଂ ଏଇଠୁ ଆସିବ ଏବଂ ଏଇ ଯେଉଁ ଗାଡ଼ି ସଜାଯାଇଛି ଏବଂ ଏଇ ଗାଡ଼ିରେ ହିଁ ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ବୋଧହୁଏ ପ୍ରସେସନ୍ କରିକି ନେବା ପାଇଁ ଅପେକ୍ଷା କରିଛନ୍ତି, ଶହ ଶହ ସଂଖ୍ୟାର ଲୋକ ଅପେକ୍ଷା କରିଛନ୍ତି। ସେ ଆମେ ଆଉ କିଛି ଲୋକଙ୍କ ପାଖରୁ ସେମାନଙ୍କର ପ୍ରତିକ୍ରିୟା ନେବା ରାଜଶ୍ରୀ, ଯେ ରାଣା ପ୍ରତାପ ଆଜି କେବଳ ତାଳଚେରର ନୁହେଁ, ଅନୁଗୁଳର ନୁହେଁ, ପୁରା ଓଡ଼ିଶାର ଜଣେ ବୀରପୁତ୍ରକୁ ଆଜି ଓଡ଼ିଶା ହରେଇଛି। ତାଙ୍କ ପାଇଁ ଆପଣ କ'ଣ କହିବେ ଯେ ରାଣା ପ୍ରତାପ କେମିତି ଥିଲେ ଆପଣଙ୍କ ଅଞ୍ଚଳ?
ଆମେ ବହୁତ ମର୍ମାହତ ଆଉ ଦୁଃଖିତ ବି ବହୁତ। ଆଜି ଆମ ତାଳଚେର ମାଟିର ଏକ ସୁଯୋଗ୍ୟ ସନ୍ତାନ, ଯାହା ଭାରତବର୍ଷ ପାଇଁ ଗୌରବ ଥିଲେ, ଆଜି ଚାଲି ଯାଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି ଆଜି। ସେଇଥିପାଇଁ ଆମେ ବହୁତ ଦୁଃଖିତ ବି ଆଉ ଗୌରବାନ୍ୱିତ ବି ଅଛି।
ତାଙ୍କୁ ଏଇଠୁ କେମିତି ଶୋଭାଯାତ୍ରା ନିଆଯିବ, କ'ଣ କରାଯିବ, ଗାଁରେ କେମିତି ଆମେ ପହଞ୍ଚେଇବା?
ବର୍ତ୍ତମାନ ଆମେ ଡାଇରେକ୍ଟ ଏଠୁ ଆମର ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ ମହୋଦୟ ଯାଇସାରିଲେଣି। ଆମମାନେ ତାଳଚେରବାସୀ ତାଙ୍କୁ ଏକ ଶୋଭାଯାତ୍ରାରେ ନେଇକି ବର୍ତ୍ତମାନ ଯିବୁ ତାଙ୍କ ଘରଟିକି, ସେଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ।
ରାଜଶ୍ରୀ, ଆମେ ଶୁଣୁଥିଲେ ଯେ ଏଇଠୁ ହିଁ ରାଣା ପ୍ରତାପଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯିବ ଏବଂ ତାଙ୍କ ଗାଁରେ ପହଞ୍ଚିଲା ପରେ ଗାଁ ପାଖରେ ଯେଉଁ ଶ୍ମଶାନ ତିଆରି କରାଯାଇଛି, ତାଙ୍କ ଘରର ସେ ଜାଗାରେ ଯେଉଁ ଶ୍ମଶାନ ତିଆରି କରାଯାଇଛି, ସେଇ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଆଉ ରାଣା ପ୍ରତାପ ସବୁଦିନ ପାଇଁ ପଞ୍ଚଭୂତରେ ଲୀନ ହୋଇଯିବେ। ତେଣୁ ଏବେ ଅପେକ୍ଷା ରାଣା ପ୍ରତାପଙ୍କ ଯେଉଁ ପାର୍ଥିବ ଶରୀର ତାଳଚେରରେ ପହଞ୍ଚିବ ଆଉ ଏଇଠୁ ହିଁ ପ୍ରସେସନ ଆରମ୍ଭ ହେବ। ରାଜଶ୍ରୀ,
ଏଇ ତାଳଚେର ମାଟିର ପୁଅ ହେଉଛନ୍ତି ରାଣା ପ୍ରତାପ, ଯିଏ ଦିନେ ବୀର ଯବାନ ହୋଇ ଦେଶ ପାଇଁ ଲଢ଼ିବା ପାଇଁ ସ୍ଥିର କରିଥିଲେ, ଯେଉଁଥିପାଇଁ ବାୟୁସେନାରେ ସାମିଲ ହୋଇଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ତ୍ରିରଙ୍ଗାରେ ଗୁଡ଼େଇ ହୋଇ ତାଙ୍କର ପାର୍ଥିବ ଶରୀର ଆସିବ। ବେଶ ବିଡ଼ମ୍ବନା, ଆଖିରେ ଲୁହ, ଛାତିରେ କୋହ, କିନ୍ତୁ ହଁ, ଜନ୍ମ ମାଟି ପାଇଁ ଗର୍ବ ବି ଆଣିଦେଇଛନ୍ତି ରାଣା ପ୍ରତାପ। ବହୁତ ବହୁତ ଧନ୍ୟବାଦ କପିଲେନ୍ଦ୍ର ଆପଣଙ୍କ ସୂଚନା ପାଇଁ।